ଯେତେ ଦିନ ବର୍ଷେ 2 ବର୍ଷ କରିକିରି ହେଲା ଟିକେ କମ୍ପ୍ଲିଟ୍ କର୍ମା।
ବହୁତ ବହୁତ ଧନ୍ୟବାଦ।
ଆଉ ଯେନ୍ଟା ଆପଣମାନେ କହିଲେ ଯେ ଲୋକ ମହୋତ୍ସବ, ଦେଖୁନ୍, ଗୋଟେ ଜିନିଷ ହଉଛେ, ଲୋକ ମହୋତ୍ସବ ଅନ୍ୟ ସ୍ଥାନରେ ବି ହଉଛେ। ଆମର ତାଲପତ୍ରରେ ବି ଲୋକ ମହୋତ୍ସବ ହଉଛେ, ଉତ୍ତରଗଡ଼ ଲୋକ ମହୋତ୍ସବ ହଉଛେ। ଇଏ 18 ତାରିଖ ଆରମ୍ଭ ହେଇଯିବ, ଆମର ପଦମପୁରରେ ବି ଲୋକ ମହୋତ୍ସବ ଆରମ୍ଭ ହେଇଯିବ, ସେମାନେ ମୋତେ ନିମନ୍ତ୍ରଣ ଦେଇଛନ୍। ତ ଜିଲ୍ଲାରେ ଅନ୍ୟାନ୍ୟ ଜାଗା ସ୍ଥାନରେ ହଉଛି ଲୋକ ମହୋତ୍ସବ। ମାନେ ଆମର ପ୍ରଚେଷ୍ଟା ଚାଲବା ଯେ ଯେତେ ଭବ୍ୟ ଆଉ ଯେତେ ବଢ଼ିଆ ହିସାବରେ କରିପାରମା, ଆମର ପଡ଼ା ଗାଁର ଯେତେ ନାଁ ଉପରେ ଉଠିବା ଏବଂ ଲୋକ ମହୋତ୍ସବର ଆମର ଯେନ୍ କର୍ମା ଯେତେ ଭବ୍ୟ ହେଇପାରବା, ସେଇ ହିସାବରେ ଆମେ ରାଜ୍ୟ ସ୍ତରରୁ ମାନ୍ୟତା ପାଇପାରମା ଏବଂ ସେ ଦିଗରେ ଲାଗମା। ଆଉ ଇଟା ଗୋଟେ ଏନ୍ତା ଜିନିଷ ଯେ ଇନୁ ଦେଖସନ୍ କେତେ ପୁରୁଣା, ତାମାନେ ଏଇଟା ସଂସ୍ଥା, କେତେ ଦିନ ମାନେ ଲୋକ ମହୋତ୍ସବ କରୁଛନ୍, କିନ୍ତୁ ସ୍ତରରେ ହଉଛେ କରୁଛନ୍, ତାର ହିସାବରେ ସେମାନେ କ୍ୟାଟାଗୋରୀ ହିସାବରେ ରଖସନ୍। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଶାସନିକ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟତା ଯେନ୍ଟାକି ମିଳିବା ଆଉ କେନ୍ତା ବଢ଼ିଆ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ। ଏଥିରେ ମାନ୍ୟତା ଗଡତିଆ କରି ବିପଦ ଶୁଣମା।